ଘରଟିଏ କିଣିବାକୁ ଅନେକ ଲୋକ ବ୍ୟାଙ୍କରୁ ଋଣ ନେଇଥାନ୍ତି। ଅଧିକାଂଶ ଲୋକ କେବଳ ସୁଧ ହାରକୁ ହିଁ ଦେଖି ବ୍ୟାଙ୍କ ବାଛନ୍ତି। ହେଲେ ତାର ନିୟମ ଓ ସର୍ତ୍ତାବଳୀ ପ୍ରତି ସଠିକ ଭାବରେ ଧ୍ୟାନ ନଦେଲେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇପାରେ। ସେଥିପାଇଁ ଋଣ ନେବା ଆଗରୁ କିଛି ବିଷୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଏଥିପାଇଁ ମୁଁ ଆପଣଙ୍କ ସହିତ କିଛି ଟିପ୍ସ ସେୟାର କରୁଛି। ପ୍ରଥମ ଟିପ୍ସ ହେଉଛି, ସୁଧ ହାର ବୁଝନ୍ତୁ। ସ୍ପ୍ରେଡ୍ ବା ବିସ୍ତାର ଯେତେ କମ୍ ହେବ, ଶସ୍ତା ଗୃହ ଋଣ ପାଇବାର ସମ୍ଭାବନା ସେତେ ଅଧିକ। ପ୍ରତ୍ୟେକ ବ୍ୟାଙ୍କର ସୁଧ ହାର ଓ ସ୍ପ୍ରେଡ୍ ଭିନ୍ନ। ଏହି ସ୍ପ୍ରେଡ୍ ସମଗ୍ର ଋଣ ଅବଧି ମଧ୍ୟରେ ପରିବର୍ତ୍ତନ ହୁଏ ନାହିଁ। ତେବେ ଦ୍ୱିତୀୟ ଟିପ୍ସ ହେଉଛି, ଋଣ ପରିମାଣ ଓ ସର୍ତ୍ତାବଳୀକୁ ଯାଞ୍ଚ କରନ୍ତୁ। ବ୍ୟାଙ୍କ ଦେଉଥିବା ଋଣର ପରିମାଣ ସମ୍ପତ୍ତିର ମୋଟ ମୂଲ୍ୟର କେତେ ପ୍ରତିଶତ ଜାଣିବା ଉଚିତ। ଏହାକୁ ଲୋନ୍ ଟୁ ଭ୍ୟାଲ୍ୟୁ ବା LTV ଅନୁପାତ କୁହାଯାଏ। ତୃତୀୟ ଟିପ୍ସ ହେଉଛି, ନିଜର ଯୋଗ୍ୟତା ଜାଣନ୍ତୁ। ପ୍ରତ୍ୟେକ ବ୍ୟାଙ୍କର ଋଣ ଦେବାର ଭିନ୍ନ ଭିନ୍ନ ନିୟମ ରହିଛି, ଯେପରିକି ଆପଣଙ୍କର ବୟସ, ଚାକିରି, ଆୟ, କ୍ରେଡିଟ୍ ସ୍କୋର, ସିବିଲ୍ ସ୍କୋର ଇତ୍ୟାଦି। ତେଣୁ ନିଜର ଯୋଗ୍ୟତା ଜାଣିବା ପାଇଁ ୱେବସାଇଟ୍ରେ ଥିବା କ୍ୟାଲକୁଲେଟରକୁ ବ୍ୟବହାର କରନ୍ତୁ ଏବଂ ଜାଣନ୍ତୁ। ଚତୁର୍ଥ ଟିପ୍ସ ହେଉଛି ପ୍ରିପେମେଣ୍ଟ। ସମୟ ପୂର୍ବରୁ ଋଣ ପରିଶୋଧ କରିବାର ନିୟମ ଜାଣିବା ଅତ୍ୟନ୍ତ ଜରୁରୀ। ଅନେକ ବ୍ୟାଙ୍କ ପ୍ରତି ମାସରେ ପ୍ରିପେମେଣ୍ଟର ସୁବିଧା ଦେଇଥାନ୍ତି। କିଛି ବ୍ୟାଙ୍କ ତ 3 ମାସ ପରେ ବା ବର୍ଷକୁ ଥରେ ଏହି ସୁଯୋଗ ଦିଅନ୍ତି। ତେଣୁ ଏ ସୁବିଧା ବିଷୟରେ ବୁଝିବା ନିହାତି ଜରୁରୀ। ପଞ୍ଚମ ଓ ଶେଷ ଟିପ୍ସଟି ହେଉଛି ଋଣ ପ୍ରକ୍ରିୟାକରଣ ସମୟ। ଯେଉଁ ବ୍ୟାଙ୍କ ଗୁଡ଼ିକ ଶୀଘ୍ର ଋଣ ଆବେଦନ ଗୁଡ଼ିକୁ ଅନୁମୋଦନ କରନ୍ତି, ଆପଣ ସେଭଳି ବ୍ୟାଙ୍କକୁ ବାଛନ୍ତୁ। ଋଣ ପାଇବା ପରେ ମଧ୍ୟ ବ୍ୟାଙ୍କ ସେବା ଆବଶ୍ୟକ, ତେଣୁ ଭଲ ସର୍ଭିସ ଦେବାର ଟ୍ରାକ୍ ରେକର୍ଡ ଥିବା ପରି ଏକ ବ୍ୟାଙ୍କ ବାଛନ୍ତୁ।